ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ, ରବିବାର ଆସିବ ରାୟ। ଧାମନଗରରେ କିଏ ବାଜି ଜିତିବ ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ବିଜେଡି ନିଶ୍ଚିତ ଭାବେ 20ରୁ 25 ହଜାର ଭୋଟରେ ଜିତିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ସେପଟେ ଧାମନଗର ଉପନିର୍ବାଚନରେ ବିଜେପିର ବିଜୟ ସୁନିଶ୍ଚିତ ବୋଲି ଦଳ କହିଛି। ହେଲେ ଫଳାଫଳ ପୂର୍ବରୁ ହାର ମାନିଛି କଂଗ୍ରେସ।
ଧାମନଗରରେ କିଏ ଜିତିବ? ରବିବାର ଖୋଲିବ ଇଭିଏମ୍। ତେବେ ଫଳାଫଳ ଆସିବା ପୂର୍ବରୁ ହାରଜିତର ବାଜି ଲାଗିଲାଣି। ଧାମନଗର ଠାରୁ ରାଜଧାନୀ ଯାଏ ଅଙ୍କ କଷି ବାଜି ମାରୁଛନ୍ତି ନେତା। 5 ପ୍ରାର୍ଥୀଙ୍କ ମଧ୍ୟରୁ ରେସ୍ର ଘୋଡ଼ା ହୋଇଛନ୍ତି 4 ଜଣ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଜିତିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ରାଜସ୍ୱ ମନ୍ତ୍ରୀ। ମହିଳା, ଯୁବକ, ଛାତ୍ରଙ୍କ ଭୋଟ ସବୁ ବିଜେଡି ଖାତାକୁ ଆସିଛି। ତେଣୁ ପ୍ରମିଳାଙ୍କ ଆକଳନ ବିଜେଡି 20ରୁ 25 ହଜାର ବ୍ୟବଧାନରେ ଜିତିବ। ତା ସହିତ ଲୋକମାନେ ଯେମିତି ପ୍ରତିଶ୍ରୁତି ଦେଇଥିଲେ ସେଭଳି ଭୋଟ ଆସିଛି।
ରେଜଲ୍ଟ ଭଲ ହେବ, ଆମ ପ୍ରାର୍ଥୀ ଜିତିବ, ଅବନ୍ତୀ ଦାସ ବହୁ ଭୋଟରେ ଜିତିବ, 20ରୁ 25 ହଜାର ହେବ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି, ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ବିଜୁ ଜନତା ଦଳ ପୁଣି ଆସନ୍ତା 24ରେ ବହୁ ସଂଖ୍ୟାରେ ଜିତିକି ଆସିବ।
ସେପଟେ ସବୁ ଉପନିର୍ବାଚନରେ ବିଜେପି ପରାଜିତ ହୋଇଥିବା ବେଳେ ଏଥର ଭଲ ମାର୍ଜିନରେ ବିଜୟ ଲାଭ କରିବ ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବୁଥ୍ ଅନୁସାରେ ଗଣି ଗଣି ବିଜେପି ନେତାଙ୍କ ଦୃଢ଼ୋକ୍ତି ଯେ ଏଥର ଉପନିର୍ବାଚନ ସୂର୍ଯ୍ୟବଂଶୀ 100% ଜିତିବେ।
ଭାରତୀୟ ଜନତା ପାର୍ଟି ଏକ ଭଲ ମାର୍ଜିନରେ ସେଠୁ ବିଜୟ ହେବ। ସେଠି ଲୋକଙ୍କର ଯାହା ଯେଉଁଭଳି ଭାବରେ ଅକୁଣ୍ଠ ସମର୍ଥନ ଥିଲା, ଲୋକଙ୍କର ଯେଉଁଭଳି ଭାବରେ ସେଠି ଗୋଟେ ଅଲଗା ମାହୋଲ ତିଆରି କରିଥିଲେ ଲୋକେ, ଧର୍ମର ଜୟ ହେଉ ବୋଲି ଯେଉଁ ନାରା ଦେଉଥିଲେ, ଇଏ ସ୍ପଷ୍ଟ କରୁଥିଲା ଯେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଠି ସେମାନେ ଭୋଟଦାନ କରିବାକୁ ଯାଉଛନ୍ତି।
ବ୍ରଜରାଜନଗର ଉପନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା। ଏଥର କିନ୍ତୁ ଧାମନଗର ପାଇଁ କଂଗ୍ରେସର ଜୁ ପାଉନି। ତେଣୁ ଭୋଟ ସରୁ ସରୁ ହାର ମାନି ନେବାରେ କଂଗ୍ରେସ କୁଣ୍ଠିତ ନୁହେଁ। ତୃତୀୟ ସ୍ଥାନରେ ରହିବ ବୋଲି ବିଧାୟକ ସୁର ରାଉତରାୟ କହିଛନ୍ତି।
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ମୁସଲମାନ ଭାଇମାନେ ଆମେ ବହୁତ ଖଟିଛୁ, କିନ୍ତୁ ଆମ ଖଟା ବାହୁବଳ, ଅର୍ଥବଳ, ମଦ ବଳ, ଖାଦ୍ୟ ବଳ ପୋତି ଦେଇଛି ଏକଦମ ସେଠି। ତେଣୁ ସେ ଦୁଇ ଦଳ ଭିତରେ ଯାହା ହେବ, ମୁଁ ଭାବୁଛି ଥାର୍ଡ଼ରେ ଆମେ ରହିବୁ।
ସେପଟେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଏକ ବଡ଼ ଭୋଟ ଭାଗ ନେବେ ବୋଲି ପୂର୍ବରୁ ଅନେକ ଅନୁମାନ କରାଯାଉଥିଲା। ତେବେ ଭୋଟ ପୂର୍ବ ଦିନର ସୁଇଙ୍ଗ ହାରଜିତର ନିର୍ଣ୍ଣାୟକ ଭୂମିକା ନେବ ବୋଲି ଅନେକ ଆକଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡିଚାଙ୍କ ସହ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।